ମୁଁ ଦୁର୍ଲଭ କୁମାର ମହାରଣା ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ କଟକ ହୃଦୟ କହିଲେ କିଛି ଅତ୍ୟୁକ୍ତି ହେବନି। ଯେଉଁ ଜାଗା, ଯେଉଁ ସ୍ଥାନ, ଯେଉଁ ଅଞ୍ଚଳ, ସେ ଅଞ୍ଚଳ ହେଉଛି କଟକ ହରିପୁର ଦୋଳମୁଣ୍ଡାଇ ଅଞ୍ଚଳ। ସେଇ ଅଞ୍ଚଳରେ ଅବସ୍ଥିତ ଅଛି ଓମ୍ ହସ୍ପିଟାଲ। ଆଉ ସେଇ ଓମ୍ ହସ୍ପିଟାଲରେ ଆମେ ଆସି ପହଞ୍ଚିଛୁ ଏବଂ ଆମ ପାଖରେ ଅଛନ୍ତି Doctor M K Mohanty, emergency medicine and diabetic specialist. ତ ତାଙ୍କୁ ସ୍ୱାଗତ କରିବି। ନମସ୍କାର।
ନମସ୍କାର।
ଆଜି ଏଇ ଯେଉଁ ବିଂଶ ଶତାବ୍ଦୀ ପରେ ପରେ ଯାହା ଦେଖିବାକୁ ମିଳୁଛି, ପ୍ରତ୍ୟେକ ଘରେ ଘରେ ଡାଇବେଟିସ୍, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମେ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଗୋଟେ ଭଲ ଟପିକଟେ ଆପଣ ବାଛିଛନ୍ତି, ଡାଇବେଟିସ୍, କାହିଁକିନା ଏଇଟା ଚିନ୍ତାର ବିଷୟ। ବର୍ତ୍ତମାନ ଆମେ କହୁଛୁ ଯେ ଇଣ୍ଡିଆକୁ ଆମେ ଏବେ diabetes capital of the world କହୁଛୁ, ମାନେ ୱାର୍ଲଡରେ ହାଇଏଷ୍ଟ ସଂଖ୍ୟକ ରୋଗୀ ବର୍ତ୍ତମାନ ଇଣ୍ଡିଆରେ ହିଁ ଅଛନ୍ତି। ଆଗକାଳରେ ଆପଣ ଜାଣିଥିବେ ହୁଏତ ଟିକେ ପ୍ରାପ୍ତବୟସ୍କ ଲୋକ, specially after the age of 50, 60, ସେମାନଙ୍କୁ ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଜିନିଷ ହେଉଥିଲା। ତାକୁ ଆମେ ଲାଇଫଷ୍ଟାଇଲ୍ ଡିଜିଜେସ୍ କହୁଥିଲୁ। କୋଲେଷ୍ଟ୍ରଲ୍ ବଢ଼ିବା, ବ୍ଲଡ଼ ପ୍ରେସର ହେବା, ହାର୍ଟ ରୋଗ ଏସବୁ। ଫାଷ୍ଟଫୁଡ଼୍ ଆଉ ଇଏ ପ୍ରଚଳନ ଏତେ, ଆମର ଜଙ୍କ ଫୁଡ଼ର ପ୍ରଚଳନ ଏତେ ନଥିଲା, ଯେଉଁଟାକି ଆଡ଼ଭାନ୍ସଡ଼ ୟୁରୋପିଆନ୍ ଆଉ ଆମେରିକାନ୍ ଭଳି କଣ୍ଟ୍ରିଜରେ ଥାଏ। ତେଣୁ ଏଇଟା ଧନୀ ଲୋକଙ୍କର ରୋଗ ବୋଲି କୁହାଯାଉଥିଲା। ମୁଁ କାହିଁ କହୁଛି କୁହାଯାଉଥିଲା, କାହିଁକିନା ବର୍ତ୍ତମାନ ଆଉ ସେ ଶବ୍ଦ ଆମେ ବ୍ୟବହାର କରିପାରିବା ନାହିଁ। କାହିଁକି ନା ଭାରତ ଏପର୍ଯ୍ୟନ୍ତ ବି ଆଡ଼ଭାନ୍ସ କଣ୍ଟ୍ରି ନୁହଁ, କିନ୍ତୁ ଭାରତରେ ଆମର ଜୀବନଶୈଳୀ, ଖାଦ୍ୟପେୟ, ଜୀବନ ବଞ୍ଚିବା ଶୈଳୀ, ବ୍ୟାୟାମ, ମୁଁ ଆସିବି ସେସବୁକୁ ପଛରେ, ଏସବୁ ବଦଳିଗଲାଣି। ଆମେ ଆଧୁନିକ ମୁହାଁ ହେଇଯାଇଛୁ। ତେଣୁ ଆଧୁନିକ ଦେଶର ରୋଗ ଗୁଡ଼ାକୁ ବି ବର୍ତ୍ତମାନ ଭାରତରେ ଆମର ସାଧାରଣ ଲୋକମାନଙ୍କୁ ହେଲାଣି। ଦ୍ୱିତୀୟ କଥା ହେଲା, ଆଗରୁ ଯେଉଁଟା ଆମେ ଦେଖୁଥିଲୁ ଯେ ଟିକେ ପ୍ରାପ୍ତବୟସ୍କ କି ପ୍ରୌଢ଼ ବ୍ୟକ୍ତିଙ୍କ ଠାରୁ ଏ ଲକ୍ଷଣଟା ଆରମ୍ଭ ହୁଏ, ବର୍ତ୍ତମାନ ଯୁବପିଢ଼ିରେ ବି ଅଧିକାଂଶ ଜାଗାରେ ଏସବୁ ରୋଗ ଆରମ୍ଭ ହେଲାଣି।
ସାର୍, ଏଇଠି ଗୋଟେ କଥା କହିବି, ଏଇ ଡାଇବେଟିସ୍ ତ ବର୍ତ୍ତମାନ ପାଇଁ ଏଇ 10-12 ବର୍ଷର ପିଲାଙ୍କୁ ବି ମଧ୍ୟ ତାଙ୍କ କ୍ଷେତ୍ରରେ ଦେଖାଯାଉଛି। ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ସେଇଟା ଆକ୍ଚୁଆଲି ଡାଇବେଟିସ୍ର କ୍ଲାସିଫିକେସନ୍ ଆମର ଅଛି। ବିଭିନ୍ନ ପ୍ରକାରର ଡାଇବେଟିସ୍ ଦେଖାଯାଏ। ଇଭିନ୍ ମା ପେଟରୁ ବି ଜଣଙ୍କର ଛୁଆଙ୍କର ଡାଇବେଟିସ୍ ହେଇକି ସେ ଜନ୍ମ ହେଇପାରେ। ସେଇଟା ଆପଣଙ୍କର ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ମେଲାଇଟସ୍ ହୁଏ। ଆଉ ପିଲାର ଗର୍ଭାବସ୍ଥା ଥିଲାବେଳେ ମାଆକୁ ହୁଏ ଜେଷ୍ଟେସନାଲ୍ ଡାଇବେଟିସ୍। ତାପରେ ଆସିଲା diabetes mellitus type 1, type 2, ଯେଉଁଟା ଆପଣ କହୁଛନ୍ତି ୟଙ୍ଗ ଏଜ୍ରେ, ଜେନେରାଲି ସେଇଟା ଟାଇପ୍ 1 ଥାଏ। ଡାଇବେଟିସ୍ ମେଲାଇଟସ୍ ଟାଇପ୍ 1, ସେଇଟା ଆପଣଙ୍କର ଜନ୍ମାବସ୍ଥାରୁ ହିଁ ପିଲାଟି ମଧୁମେହ ରୋଗୀ ହେଇକି ଥାଏ। ତେଣୁ ତାକୁ ଇନ୍ସୁଲିନ୍ ଦ୍ୱାରା ଚିକିତ୍ସା କରାଯାଏ। ଆଉ ଅଦର ଭେରାଇଟି ଯେମିତି ଡାଇବେଟିସ୍ ଟାଇପ୍ 2 ହେଲା ଆପଣଙ୍କ, ସେଇଟା ଆଉ ଟିକେ ପ୍ରାପ୍ତବୟସ୍କ ଲୋକମାନଙ୍କ ପାଖରେ ଆରମ୍ଭ ହୁଏ। ଅଦର ଭେରାଇଟିଜ୍ ବି ଯେ ଆମର ଅଛି, ଯେମିତି ମୁଁ ଅଲରେଡ଼ି କହିସାରିଲିଣି, ଜେଷ୍ଟେସନାଲ୍ ଡାଇବେଟିସ୍ ବା ଗର୍ଭାବସ୍ଥାରେ ଥିଲା ମହିଳାମାନଙ୍କୁ ହୁଏ। ଦୁଇ ହେଲା MODY, MODY, mature onset diabetes of young ହେଲା, ଲାଡ଼ା, ଏମିତି ଆଉ ଚାରି ପାଞ୍ଚ ପ୍ରକାରର କ୍ଲାସିଫିକେସନ୍ ଅଛି। ଆମେ ସେତେ ଟେକ୍ନିକାଲି ଯିବାନି। Mostly diabetes type 1, type 2 ଏଇ ଜିନିଷଟା ପ୍ରାୟ ଲୋକଙ୍କ ପାଇଁ।
କିନ୍ତୁ ଯେତିକି ଆମ ନଲେଜରେ ଆସିଛି ବା ଆପଣମାନଙ୍କ ଥ୍ରୁରେ ଯେଉଁ ଆସୁଛି ଆମ ନଲେଜକୁ, ଯେ ଡାଇବେଟିସଟା ଲାଇଲାଜ।
ଡାଇବେଟିସଟା
ଲା ଇଲାଜ ତ ମାନେ ମେଡ଼ିସିନ ଯଦି ଜଣେ କଣ୍ଟିନ୍ୟୁ କରୁଛି ତ ଏଣ୍ଡ ଅଫ୍ ଲାଇଫ୍ ପର୍ଯ୍ୟନ୍ତ ତାକୁ ଖାଇବା ପାଇଁ ପଡ଼ୁଛି।
ନା, ମୁଁ ଏଥିରେ ସହମତ ନୁହଁ। କାହିଁକି ନା ବେସିକାଲି ମୁଁ କଥା ଆରମ୍ଭ କରିଥିଲି ଯେଟା lifestyle disease and genetically also related. ଆପଣଙ୍କର ଆମେ ଫ୍ୟାମିଲି ହିଷ୍ଟ୍ରି ନେଉ, ମାଆଙ୍କୁ ଅଛି, ବାପାଙ୍କୁ ଅଛି, ଏସବୁ ଜିନିଷ ଅଛି। ତ ଡାଇବେଟିସ୍ ଯଦି ପ୍ରାରମ୍ଭିକ ଅବସ୍ଥାରେ ଆପଣ ଜାଣୁଛନ୍ତି, ଆପଣ ପ୍ରଥମେ ରୋଗଟାକୁ ବୁଝିବାକୁ ପଡ଼ିବ। ଆମେ ଚିକିତ୍ସାକୁ ହଠାତ୍ ଜମ୍ପ କରିଯିବାନି ଯେ ରୋଗଟା ହେଉଛି କାହିଁକି ହେଉଛି। ଆମର ଷ୍ଟାଗନାଣ୍ଟ ଲାଇଫଷ୍ଟାଇଲ୍ ପାଇଁ। ଆମର ଗୋଟେ ଆମେ ଖାଉଛୁ ପିଉଛୁ ବିଭିନ୍ନ ପ୍ରକାର high calorie food, junk food, fast food, ଯେଉଁଟା ଦେଖୁଥିବେ ପିଜା, ବର୍ଗର, ଏସବୁ ଆମର ଆଜ୍ଞା ଚଳଣିରେ ନଥିଲା। ଓଡ଼ିଆ ଘର କୁହନ୍ତୁ କି ଭାରତ ଘର ନଥିଲା।
ଘର ନଥିଲା।
ଆମେ ଚୁଡ଼ା ମୁଢ଼ି ଖାଉଥିଲୁ, ଏସବୁ ଜିନିଷ ଖାଇକି ପିଠା ପଣା ଏସବୁ ଜିନିଷ ଖାଉଥିଲୁ ଆମ ଖାଦ୍ୟ। କିନ୍ତୁ ବର୍ତ୍ତମାନ ଖାଦ୍ୟଶୈଳୀ ଦେଖନ୍ତୁ, ଆଧୁନିକ ମୁହାଁ ହେଲା ବେଳକୁ ସେସବୁ ହାଇ ଫ୍ୟାଟ୍ ଆଉ ହାଇ କ୍ୟାଲୋରି ଡାଏଟ୍ ଆମେ ଖାଉଛୁ, କିନ୍ତୁ ଏକ୍ସରସାଇଜ ବିଲକୁଲ କରୁନୁ। ଖେଳକୁଦ ପିଲାମାନେ ଆଉ ପଡ଼ିଆକୁ ଯାଉନାହାନ୍ତି, ମୋବାଇଲରେ ପିଲା ଗେମ୍ ଖେଳୁଛନ୍ତି, ଘରୁ ଆଉ ଯାଉନାହାନ୍ତି। ତ ଏସବୁ ଯୋଗୁଁ କ'ଣ, ଆମେ ଯେତିକି ଅଧିକ ଖାଦ୍ୟ ଆହରଣ କରୁଛୁ, ସେ ହାଇ କ୍ୟାଲୋରି ସେ ଖର୍ଚ୍ଚ ହେଇପାରୁନି। ତେଣୁ ସେଇଟା ଫ୍ୟାଟ୍ରେ କନଭର୍ଟ ହେଇକି ରହୁଛି, ହାଇ ସୁଗାର ବ୍ଲଡ଼ରେ ଫ୍ଲୋ ହେଉଛି। ତ ସେଇ ଜିନିଷଟାକୁ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଡାଇବେଟିସ୍ ହେଉଛି। ତେଣୁ prevention is better than cure ଭଳି ଏ ଜିନିଷଟା ଆମେ ଯଦି ବୁଝିପାରିବା ଘରେ ଘରେ ସମସ୍ତେ ଯେ କାହିଁକି ଡାଇବେଟିସ୍ ଆଡ଼କୁ ଆମର ସ୍ୱାସ୍ଥ୍ୟ ଗତି କରୁଛି, ତାହେଲେ ଆମେ ଯଦି ଖାଦ୍ୟ ଉପରେ ନିଜକୁ ନିୟନ୍ତ୍ରଣ କରିପାରିବା, ଶୋଇବା ଠିକ୍ ଟାଇମ୍ରେ, ଖାଇବା ଟାଇମ୍ରେ, ପ୍ରପର୍ ବାଲାନ୍ସ ସନ୍ତୁଳିତ ଡାଏଟ୍ ଖାଇବା ଏବଂ ଏକ୍ସରସାଇଜ୍ ପ୍ରପରଲି କରିବା, ତାହେଲେ ଆମେ ଡାଇବେଟିସ୍କୁ କିଛି ଅଂଶରେ ବିନା ମେଡ଼ିସିନରେ ବି ଆମେ କଣ୍ଟ୍ରୋଲ କରିଦେଇ ପାରିବା।
ଗୋଟେ ଡାଇବେଟିକ୍ ପେସେଣ୍ଟକୁ ଆମେ କେଉଁ ଭଳି ଭାବରେ ଟ୍ରିଟମେଣ୍ଟ ରଖିଲେ ବା କେଉଁ ଭଳିଆ ଖାଦ୍ୟ ଖାଇଲେ ତ ସେ ନର୍ମାଲ ଏକୁ ଆସିବ?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ ପଚାରିଥିବାରୁ ଧନ୍ୟବାଦ। କାରଣ ଟ୍ରିଟମେଣ୍ଟ ଅପେକ୍ଷା ଏଇ ପ୍ରଶ୍ନଟା ବେଶୀ ଇମ୍ପୋର୍ଟାଣ୍ଟ। କାରଣ ଆମେ କାହିଁକି ଡାଇବେଟିସ୍ କ୍ୟାପିଟାଲ କହୁଛୁ? ଅଲରେଡ଼ି ଏତେ ସଂଖ୍ୟକ ରୋଗୀ ହେଇଗଲେଣି, ଆଉ କିଛି ଜଣ ଆମେ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି ଏବେ। ପ୍ରି ଡାଇବେଟିସ୍ ମାନେ ବର୍ଡ଼ର ଲାଇନ୍, ମାନେ ପୁରା ହେଲ୍ଦି ବି ନୁହନ୍ତି କି ପୁରା ଡାଇବେଟିସ୍ ବି ଆମେ ତାକୁ କହିପାରିବାନି। ତ ସେମାନେ ଆଗକୁ ଯାଇକି ଡାଇବେଟିସ୍ ରୋଗୀରେ ପରିଣତ ହୁଅନ୍ତି। ତେଣୁ ଏବେ ଯଦି ଆମେ ସେଇ ଅବସ୍ଥାରେ ଅଛୁ କିମ୍ବା ହେଲ୍ଦି ନର୍ମାଲ ଇଣ୍ଡିଭିଜୁଆଲ ଅଛୁ, ଆମେ ଖାଦ୍ୟରେ ଆମେ ଦିନକୁ ଚାରିଥର ଖାଇବା କି ପାଞ୍ଚ ଥର ଖାଇବା, ଆମେ ତାକୁ କହୁ ସର୍ଟ ଡିଭାଇଡେଡ଼ ମିଲ୍ସ। ଏକା ସାଙ୍ଗରେ ବହୁଳ ମାତ୍ରାରେ ନ ଖାଇକି ଅଳ୍ପ ଅଳ୍ପ କରିକି ଦିନକୁ 5ରୁ 6 ଥର ଖାଇବା, 3 ଘଣ୍ଟା ଇଣ୍ଟରଭାଲରେ ଅଳ୍ପ ଅଳ୍ପ ଖାଇ। ମନେକର ଆପଣ ଗୋଟେ ସାଧା ଭାଷାରେ କହିବାକୁ ଗଲେ, ଆପଣ ଚାରିପଟ ରୁଟି ଖାଇଲେ ଆପଣଙ୍କ ପେଟ ପୁରୁଛି। ଆପଣ ପୁଣି ଯାଇକି 6 ଘଣ୍ଟା ପରେ ଆଉ ଗୋଟେ ମିଲ୍ ଖାଉଛନ୍ତି ଚାରିପଟ। ତ ଆମେ ଡାକ୍ତର କହିବୁ ଯେ ନାଇଁ, ଦୁଇ ପଟ ଖାଆନ୍ତୁ ରୁଟି, ଆଉ 3 ଘଣ୍ଟା ପରେ ଆଉ ଦୁଇ ପଟ ଖାଆନ୍ତୁ। ଏଥିରେ ଆପଣଙ୍କ ପେଟ ପୁରା ଫୁଲ୍ କରି ଖାଇବା ଦରକାର ନାହିଁ। ଏଥିରେ କ'ଣ ହେବ ନା ବଡ଼ିକୁ ସେ ଆପଣଙ୍କର ଷ୍ଟିମୁଲେଟ୍ ହେବ, ବଡ଼ିର ଇଣ୍ଟରନାଲ୍ ଇନ୍ସୁଲିନଟା ପ୍ରପରଲି ସିକ୍ରେସନ୍ ହେବ, ତେଣୁ ଆପଣଙ୍କ ସୁଗାରଟା ବାଲାନ୍ସ ହେଇକି ରହିବ। ଖାଇବାଟା ଚୋବେଇକି ଖାଇବେ, ସନ୍ତୁଳିତ ଆଉ ତନ୍ତୁଯୁକ୍ତ ଆହାର ଖାଇବେ, ବାଲାନ୍ସ ଡାଏଟ୍। ଏଥିରେ ଆପଣଙ୍କର ପନିପରିବା ମାତ୍ରାଟା ଟିକେ ଅଧିକା ରହିବ। ଆପଣଙ୍କର ଗ୍ରୀନ୍ ସାଲାଡ଼ ଯେଉଁଟା କହୁଛୁ, ଆପଣ ଗ୍ରୀନ୍ ସାଲାଡ଼, ଫ୍ରୁଟ୍ ସାଲାଡ଼, ଏଇ ଅଂଶଟା ଅଧିକା ଖାଇପାରିବେ। ପ୍ରୋଟିନ୍ ଡାଏଟ୍ଟା ଅଧିକା ଖାଇବେ। ଚେଷ୍ଟା କରିବେ ଯେ କାର୍ବୋହାଇଡ୍ରେଟ୍ଟା କମ୍ ଖାଇବାକୁ। କାର୍ବୋହାଇଡ୍ରେଟ୍ ଖାଦ୍ୟ କହିଲେ ଆମର ସବୁଦିନିଆ ଖାଦ୍ୟ ଭାତ, ଆଳୁ, ରୁଟି ହେଲା। ଏଇଟା ଆମେ ବେଶୀ ଯେକୌଣସି ତରକାରୀ ଦେଖିବେ ମେଞ୍ଚେ ଆଳୁ ପଡ଼ିଥିବ, ପରିବା କମ୍ ପଡ଼ିଥିବ। ଆମେ ତାର ଓଲଟାଟା ଠିକ୍ ଖାଇବା ଦରକାର। ପରିବା ଥିବ, ଆଳୁ କ୍ୱଚିତ ଥିବେ ଭଲ, ନଥିଲେ ଆହୁରି ଭଲ।
ଆଚ୍ଛା, ଗୋଟେ ଡାଇବେଟିସ୍ ପେସେଣ୍ଟ ଦିନକୁ କେତେ ମାତ୍ରାରେ ବା କମ୍ ସେ କମ୍ ଦିନକୁ କେତେ ଘଣ୍ଟା ଶୋଇବା ଦରକାର?
ଶୁଣନ୍ତୁ, ଶୋଇବାଟା ଡାଇବେଟିସ୍ ପେସେଣ୍ଟ ବୋଲି ନାହିଁ, ସମସ୍ତଙ୍କ ପାଇଁ ମିନିମମ୍ ରାତିରେ ଗୋଟେ ଆଟ୍ ଏ ଷ୍ଟ୍ରେଚ୍ ଆମେ 6 to 7 hours minimum sleep, ଏଇଟା ଆମର ମଣିଷ ଜୀବନ ପାଇଁ ଦରକାର। କେବଳ ଡାଇବେଟିସ୍ ନାହିଁ, ଏଇଟା ସବୁ ରୋଗୀଙ୍କ ପାଇଁ ସମାନ ଆଡ଼ଭାଇସ୍। ଆଉ ତାକୁ ଯଦି ଲୋକ କ'ଣ କରୁଛନ୍ତି, 4 ଘଣ୍ଟା 5 ଘଣ୍ଟାରେ ଉଠି ପଡ଼ୁଛନ୍ତି, ନିଜର କାମ ଅଛି କି ବେପାର ବାଣିଜ୍ୟ ଅଛି, କାହାର ନାଇଟ୍ ଡ୍ୟୁଟି ଅଛି, ତାକୁ ସେ ଦିନବେଳା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଶୋଇକି କମ୍ପେନସେଟ୍ କରୁଛନ୍ତି। ସେଇଟା ଠିକ୍ ନୁହଁ। ଏଇଟା ଆମର ସ୍ଲିପ୍ର ପ୍ୟାଟର୍ନଟା ବ୍ରେକ୍ ହେଉଛି। ଆମର ଗୋଟେ REM slip ଥାଏ, ନନ୍ REM slip ଥାଏ। ତେଣୁ ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଷ୍ଟ୍ରେଚ୍ରେ ଆପଣ 6ରୁ 7 ଘଣ୍ଟା ଯଦି ଶୋଇବେ, ତାହେଲେ ଆପଣ ନିଦଟା ଭଲ ପୁରା ହେଲା, ବଡ଼ିଟା ରିଲାକ୍ସ ହେଲା, ରେଷ୍ଟ ପାଇଲା।
ତାହେଲେ ଆମକୁ ବଡ଼ିକୁ ରେଷ୍ଟ ଦେବା ପାଇଁ ହେଲେ ଆମକୁ ମିନିମମ୍ 5-6 ଘଣ୍ଟା, 6ରୁ 7 ଘଣ୍ଟା ଶୋଇବା ପାଇଁ ପଡ଼ିବ।
6ରୁ 7 ଘଣ୍ଟା। ଆଜ୍ଞା।
ତ ସେଇ 7 ଘଣ୍ଟା ଶୋଇବା ଭିତରେ ତା ବଡ଼ିକୁ ପୁରା କମ୍ପ୍ଲିଟଲି ସେ ଆଚ୍ଛା, ଏଇ ଯେଉଁ କଲରା ଆଉ ଡିଫରେଣ୍ଟ ଡିଫରେଣ୍ଟ ପିତା ଜିନିଷ ସବୁ ଖାଇବା ଦ୍ୱାରା ତାର କ'ଣ କେମିତି ହେଉଛି ସେଠି?
ଆଜ୍ଞା। ନାଇଁ, ସେଇଟା ଲୋକମାନେ ସାଧାରଣତଃ ଆସିକି କୁହନ୍ତି ଯେ ନାଇଁ, କହୁଛି, ସେଇଟା କିଛି ଅସୁବିଧା ନାହିଁ।
ନା, ଏଇଟା ଗୋଟେ ଚିନ୍ତାଧାରା, ଗୋଟେ ସାଇକୋଲୋଜିକାଲି।
ଆମେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆଉ ଗ୍ରୀନ୍ ଭେଜିଟେବୁଲ୍ସକୁ ଆମେ ବି ମାନେ ପ୍ରୋତ୍ସାହନ ଦେଉ। ସୁଗାର ଆଉ ସୁଇଟ୍ ଆଉ କ୍ୟାଲୋରି ଫୁଡ଼କୁ ଆମେ ବେସିକାଲି ମନା କରୁଛୁ। ତେଣୁ ଜଣେ ଲୋକ କଲରା ଖାଉଛି କି ପିତା ଜିନିଷ ଖାଉଛି, ଏଥିରେ ଆମର କିଛି ଆପତ୍ତି ନାହିଁ। ତାର ଫାଇଦା ହେଇପାରେ କ'ଣ, ଆପଣ ଦେଖନ୍ତୁ, ଗୋଟେ ଟେକ୍ନିକାଲ ଜିନିଷଟା କହୁଛି। ଲୋକ କହନ୍ତି ଯେ କଲରା ଖାଇଲେ ନାଇଁ, କଲରା ଖାଇଲେ କିନ୍ତୁ କ'ଣ ଛାଡ଼ିଲେ? ମିଠା ଜିନିଷ ଛାଡ଼ିଲେ, ଆଳୁ ଛାଡ଼ିଲେ। ତେଣୁ ସେ ଯେଉଁଟା ଛାଡ଼ୁଛନ୍ତି ତା ଯୋଗୁଁ ତାଙ୍କର ଫାଇଦାଟା ହେଉଛି। ତେଣୁ ସେଇଟାକୁ ରିପ୍ଲେସ୍ କଲେ ଆପଣଙ୍କର ପିତା ଜିନିଷ ହଉ କି କଲରା ହଉ କି ଯାହା ବି ଲୋକମାନେ ଖାଉଛନ୍ତି, ସେ ଜିନିଷରେ ଆମର କିଛି ଆପତ୍ତି ନାହିଁ, ବରଂ ଆମେ ସହମତି ଅଛୁ, କିଛି ଅସୁବିଧା ନାହିଁ, ସେଇଟା ବଡ଼ି ପାଇଁ ଭଲ।
ତ ଡାଇବେଟିସ୍ ପେସେଣ୍ଟ ମାନେ ଯେଉଁମାନେ ଭାବୁଛନ୍ତି ମୁଣ୍ଡ ଝିମଝିମ ହେଇଯାଉଛି କି କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଖାଇ ଦେଉଛନ୍ତି, କିନ୍ତୁ ସେମାନେ ଜାଣିନଥାଉଛନ୍ତି ଯେ ଡାଇବେଟିସ୍ ତାଙ୍କର ହାଇଟ୍ ମାନେ ଅଧିକ ଅଛି କି ଲୋ ଅଛି। କିନ୍ତୁ ସେ କ'ଣ କରୁଛନ୍ତି, ବ୍ଲାଇଣ୍ଡଲି ଗୋଟେ ଯେଉଁ ଖାଇ ଦେଉଛନ୍ତି। ତ ସେ ହିସାବରେ କ'ଣ କହିବେ, ଟେଷ୍ଟ କରି ଖାଇବା କଥା ନା ଟେଷ୍ଟ ନ କରିକି ବି ଖାଇବା କଥା?
ନିଶ୍ଚିନ୍ତ ଭାବେ ଟେଷ୍ଟ କରି ଖାଇବାଟା ଠିକ୍, ରାଇଟ୍ ଆଡ଼ଭାଇସ୍। କିନ୍ତୁ ଆମେ କ'ଣ କରିବା, ପ୍ରାୟ ସବୁ ଜାଗାରେ ଯେ ଟେଷ୍ଟ କରିହେବ, ଗୋଟେ ଲୋକଟେ ବସ୍ରେ ଟ୍ରାଭେଲ୍ କରୁଛି, ସେ ନେଇନି ତା ସାଙ୍ଗରେ ଗ୍ଲୁକୋମିଟର, କି ଯାଉଛି କେଉଁଠି ବାହାର ଜାଗାରେ, ତ ସେଠି ତ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିଦେବା ଯେ ସେଇଟା ପ୍ରାକ୍ଟିକାଲି ପସିବୁଲ୍ ହେଇପାରିଲେ ହେଲା। ତେଣୁ ପସିବୁଲ୍ ଯେତେବେଳେ ନୁହଁ, ଆମେ ଡାକ୍ତରମାନେ କ'ଣ କରୁ, ମାନେ ଆପଣଙ୍କର ଦୁଇ ପ୍ରକାର ଜିନିଷ ହେଲା। ଶୁଣନ୍ତୁ, ମୁଣ୍ଡ ବୁଲେଇବା ପରେ ଡାଇବେଟିସ୍ ବଢ଼ିଲେ ବି ମୁଣ୍ଡ ବୁଲେଇ ପାରିବ, ଆପଣଙ୍କ ଡାଇବେଟିସ୍ କମିଲେ ବି ବୁଲେଇବ। ତେଣୁ ଆପଣଙ୍କ ପ୍ରଶ୍ନ ଯେ ଯେଉଁ ମୁଣ୍ଡଟା ବୁଲେଇଛି, ସେ BP ପାଇଁ ବି ବୁଲେଇ ପାରେ, ଗ୍ୟାସ୍ ହେଇକି ବି ବୁଲେଇ ପାରେ, ଯେ ସେଇଟା ଆପଣଙ୍କ ସୁଗାର କମିଛି ବୋଲି। ତେଣୁ ତା ଦେହରେ ଆମେ କିଛିଟା ଜିନିଷ ଦେଉ, କେବଳ ମୁଣ୍ଡ ବୁଲେଇବା ନାହିଁ।
ଆପଣଙ୍କ ଝାଳ ବାହାରିବ, ଆପଣଙ୍କୁ ଅନ୍ଧାରୁଆ ଦେଖାଯିବ, ଆପଣଙ୍କ ମୁଣ୍ଡ ବୁଲେଇବ। ମେନ୍ ହେଲା ଆପଣଙ୍କୁ ୱିକନେସ୍ ଫିଲ୍ ହେବ, ଶରୀର ଦୁର୍ବଳ ହେବ, ଯେମିତି ହାତରେ ଗୋଟେ କ'ଣ ଜିନିଷ ଉଠେଇ ପାରିବାକୁ ବଳ ନଥିବ, ଶକ୍ତି ନଥିବ। ତେଣୁ ଏସବୁ ଜିନିଷ ତା ସହିତ ଆସିବ, କେବଳ ମୁଣ୍ଡ ବୁଲେଇବା ନୁହଁ। ଆଉ ଯଦି ଆସିଗଲା, ସପୋଜ୍ ଆପଣଙ୍କର ସୁଗାରଟା ବଢ଼ିଛି କି କମିଛି, ଆପଣଙ୍କର ବଢ଼ିଛି, ମିଠାଟେ ଖାଇଦେଲେ ଆଉ ଟିକେ ଅଧିକା ବଢ଼ିଯିବ, ଫରକଟା ଏତିକି। କିନ୍ତୁ ଯେଉଁଟା କମିଛି, ସେଇଟା ଯଦି ସୁଗାର ଇମିଡ଼ିଏଟଲି ନ ପାଇଲା ବ୍ରେନ୍, ତାହେଲେ ସେଇଟା ବ୍ରେନ୍ ଡ୍ୟାମେଜ୍ ଆଡ଼କୁ ପଳାଇବ। ବଢ଼ିଥିଲେ ଆମେ ଡାକ୍ତରମାନେ ଅଛୁ, ତାକୁ ପରେ କଣ୍ଟ୍ରୋଲକୁ ନେଇ ଆସିବୁ। କିନ୍ତୁ କମିଥିଲେ ସେ ସୁଗାରଟା ଅଭାବରୁ ବ୍ରେନ୍ଟା ଫଟାଫଟ ଡ୍ୟାମେଜ୍ ହେଇଯାଏ। ତେଣୁ ବେଟର୍ ହେଉଛି ଆପଣ ଯେତେବେଳେ ସନ୍ଦେହରେ ରହୁଛନ୍ତି ଯେ ମୁଣ୍ଡଟା କାହିଁ ବୁଲୁଛି, ସୁଗାର କମିଗଲା କି, ତେଣୁ ବେଟର୍ ଆମେ କହୁ ଟିକେ ଚକୋଲେଟ୍ ହେଉ କି ଚିନି ପାଣି ହେଉ କି ମିଠା ହେଉ, ଯାହାହେଲେ କିଛିଟା ଖାଇଦିଅନ୍ତୁ।
ଧନ୍ୟବାଦ। ଆମେ ଆସି ପହଞ୍ଚିଥିଲୁ ଡକ୍ଟର ଏମ୍.କେ. ମହାନ୍ତିଙ୍କ ପାଖରେ। ତାଙ୍କ ପାଖରୁ ଯାହା ଡାଇବେଟିସ୍ ଉପରେ ଆମେ ଟିପ୍ସ ନେଲୁ ଏବଂ ଦର୍ଶକ ବନ୍ଧୁକୁ ଆମେ ଜଣାଇବୁ। ତ ସାର୍ଙ୍କର କହିବା ଅନୁଯାୟୀ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ ଏବଂ ଥରେ ନ ଖାଇ ଦୁଇଥର ତିନିଥର ଖାଆନ୍ତୁ। ଯେଉଁ ସମୟଟା ଆପଣଙ୍କର ଶୋଉଛନ୍ତି ଏବଂ ଭଲରେ ଶୁଅନ୍ତୁ, 6-7 ଘଣ୍ଟା ଶୁଅନ୍ତୁ ଏବଂ ତା ସହିତ କିଛି ଫିଜିକାଲ ୱାର୍କ କରନ୍ତୁ, ସାର୍ଙ୍କର କହିବା ଅନୁଯାୟୀ। ତ ଧନ୍ୟବାଦ ଆପଣଙ୍କୁ। ଆମ ବସୁଧା ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ଏମିତି ରୋଗୀ ସେବା କରିଚାଲନ୍ତୁ ଏବଂ ନିରନ୍ତର ଭାବରେ ସେବା କରନ୍ତୁ ବୋଲି ବସୁଧା ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.